ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। କରୋନାର କରାଳ କାୟା। ଦେଶରେ 29,552 ଜଣଙ୍କର ଗଲାଣି ଜୀବନ। 29,23,400 ମୋଟ ଆକ୍ରାନ୍ତ। 24 ଘଣ୍ଟା ଭିତରେ 4194 ଜଣଙ୍କର ମୃତ୍ୟୁ। କରୋନାର ଦ୍ୱିତୀୟ ଲହରରେ ଦେଶରେ ମଲେଣି 420 ଜଣ ଡାକ୍ତର। 24 ଘଣ୍ଟା ଭିତରେ ଦେଶରେ 2,57,299ରୁ ଉର୍ଦ୍ଧ୍ୱ ନୂଆ ସଂକ୍ରମିତ। ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ପହଞ୍ଚିଲା 29,23,400ରେ। 8 ଦିନ ହେଲା ଆକ୍ରାନ୍ତଙ୍କ ସଂଖ୍ୟା ତୁଳନାରେ ଆରୋଗ୍ୟ ହାର ଅଧିକ। ଟିକା ଅଭାବ ଯୋଗୁଁ ସାମୟିକ ଭାବେ ବନ୍ଦ ହେଲା 18ରୁ 44 ବର୍ଷ ବୟସର ଲୋକଙ୍କ ଟିକାକରଣ। ଅଗଷ୍ଟ ମାସରେ ଭାରତରେ ଉତ୍ପାଦିତ ହେବ ରୁଷୀୟ ସ୍ପୁଟନିକ ଟିକା। ବ୍ୟାପୁଛି ମାରାତ୍ମକ ବ୍ଲାକ୍ ଫଙ୍ଗସ। 8848 ଜଣ ସଂକ୍ରମିତ। ଗୁଜୁରାଟ, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ ସର୍ବାଧିକ ପ୍ରଭାବିତ। ଆକ୍ରାନ୍ତଙ୍କ ପାଇଁ 23,680 ଭାୟାଲ ଟିକା ଯୋଗାଣ। ଆଗ୍ରାରେ ପ୍ରଥମ ରୋଗୀ ଚିହ୍ନଟ। କର୍ଣ୍ଣାଟକରେ 200 ଆକ୍ରାନ୍ତ। ବମ୍ବେ ହାଇରେ ତୈଳ ଓ ପ୍ରାକୃତିକ ବାଷ୍ପ କମିଶନ ଓଏନଜିସିର ବାର୍ଜ ବୁଡ଼ିବା ଘଟଣା। 60 ଜଣଙ୍କର ମୃତ୍ୟୁ। ଉଦ୍ଧାର କାର୍ଯ୍ୟରେ ବାୟୁସେନା, ନୌସେନା ଓ ତଟରକ୍ଷୀ ବାହିନୀ ନିୟୋଜିତ। ନେପାଳରେ ପୁଣି ରାଜନୈତିକ ଅସ୍ଥିରତା। ପାର୍ଲାମେଣ୍ଟକୁ ଭାଙ୍ଗିଦେଲେ ରାଷ୍ଟ୍ରପତି। ନଭେମ୍ବର ମାସରେ ହେବ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ। ସଂକ୍ଷେପରେ ରାଜ୍ୟ ଖବର। ରାଜ୍ୟରେ ପିକ୍ରେ ପହଞ୍ଚିଲା କରୋନା ମହାମାରୀ। 24 ଘଣ୍ଟା ଭିତରେ ଆଉ 11,108 ଜଣ ପଜିଟିଭ ଚିହ୍ନଟ। ପ୍ରାୟତଃ ସବୁ ଜିଲ୍ଲାରେ ସଂକ୍ରମଣ। ମୋଟ 6,69,530 ଜଣ ଆକ୍ରାନ୍ତ। ଖୋର୍ଦ୍ଧାରୁ ସର୍ବାଧିକ 1451 ଓ କଟକରୁ 944 ଜଣ ସଂକ୍ରମିତ। ପଦ୍ମପୁର ସବଜେଲରୁ 83 ପଜିଟିଭ। 24 ଘଣ୍ଟାରେ ଆଉ 26 ଜଣଙ୍କର ଜୀବନ ନେଲା କରୋନା। ଖୋର୍ଦ୍ଧାରୁ ସର୍ବାଧିକ 6, କଳାହାଣ୍ଡିରୁ 4, ଗଞ୍ଜାମ ଓ ପୁରୀ ଜିଲ୍ଲାରୁ 3 ଜଣ ଲେଖାଏଁ ମୃତ। ମୋଟ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 2456ରେ। କ୍ୱାରେଣ୍ଟାଇନରୁ 6219 ଓ 4489 ଜଣ ସ୍ଥାନୀୟ ସଂକ୍ରମିତ। ସପ୍ତାହାନ୍ତ ସଟଡାଉନର ପ୍ରଥମ ଦିବସ। ଚାରିଆଡ଼େ ଚେକିଂ, ବ୍ଲକିଂ ଓ ଜୋରିମାନା ଆଦାୟ। ରାଜ୍ୟବ୍ୟାପୀ ଦୋକାନ ବଜାର ଏବଂ ଗାଡ଼ି ମଟର ଚଳାଚଳ ବନ୍ଦ। ପୋଲିସର କଠୋର ପଦକ୍ଷେପ ସତ୍ତ୍ୱେ ଖୋର୍ଦ୍ଧା ଓ ଅନ୍ୟାନ୍ୟ ସହରରେ ବୁଲିଲେ ଅମାନିଆ। ବାତ୍ୟା ୟାସ୍ର ପ୍ରଭାବରେ 25 ତାରିଖରୁ ଉତ୍ତର ଉପକୂଳ ଅଞ୍ଚଳରେ ପ୍ରବଳ ବର୍ଷା ସମ୍ଭାବନା। 50ରୁ 60 କିଲୋମିଟର ବେଗରେ ବହିବ ପବନ। 26 ତାରିଖରେ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ଛୁଇଁବ ବାତ୍ୟା। ଉତ୍ତର ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ଅନ୍ୟ 8ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ସରକାର ସମ୍ପୂର୍ଣ୍ଣ ସଜାଗ। ସବୁ ବିଭାଗ ପ୍ରସ୍ତୁତ। 14ଟି ଜିଲ୍ଲାର ଜିଲ୍ଲାପାଳଙ୍କ ସହ ପ୍ରସ୍ତୁତି ସମ୍ପର୍କରେ ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟ ଶାସନ ସଚିବ, ସ୍ୱତନ୍ତ୍ର ରିଲିଫ କମିଶନର, ପୋଲିସ ଡିଜି ଉପସ୍ଥିତ। ଧରାପଡ଼ିଲା ଅଭିନବ ଉପାୟରେ ଗଞ୍ଜେଇ ଚୋରା ଚାଲାଣ। ପଇଡ଼ ବୋଝେଇ ଟ୍ରକରୁ 40 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ କଲା ଲମତାପୁଟ ପୋଲିସ। 3 ଜଣ ଗିରଫ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବାତ୍ୟାରେ ରୂପାନ୍ତରିତ ହେବାର ସମ୍ଭାବନା ଥିବାରୁ ତାହାର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟରେ ଅନୁଷ୍ଠିତ ଏକ ବୈଠକରେ ସମସ୍ତ ପ୍ରସ୍ତୁତିର ସମୀକ୍ଷା କରାଯାଇଛି। ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ବୈଠକରେ ଜିଲ୍ଲାର ସମସ୍ତ ବିଡିଓ, ତହସିଲଦାର, ସରପଞ୍ଚ ଏବଂ ଏମଓସି ମାନଙ୍କ ସହ ଆଲୋଚନା କରାଯାଇଥିଲା। 9ଟି ବିଭାଗର ଅଧିକାରୀମାନେ ଏହି ବୈଠକରେ ଉପସ୍ଥିତ ଥିଲେ। ସମ୍ଭାବ୍ୟ ବାତ୍ୟା ସମୟରେ ଉଦ୍ଧାର ଓ ରିଲିଫ ତଥା ବାତ୍ୟା ପରବର୍ତ୍ତୀ ପୁନଃ ନିର୍ମାଣ ଓ ପୁନଃ ଯୋଗାଯୋଗ ପ୍ରତିଷ୍ଠା ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇଥିଲା। ୟାସ୍ ବାତ୍ୟାର ମୁକାବିଲା ପାଇଁ ସମସ୍ତ ବିଭାଗ ପକ୍ଷରୁ କ୍ରିୟାନୁଷ୍ଠାନ ଯୋଜନା ପ୍ରସ୍ତୁତ ହୋଇସାରିଛି। ବୈଠକରେ ସମ୍ଭାବ୍ୟ ବାତ୍ୟା ଦ୍ୱାରା ପ୍ରଭାବିତ ହେବାକୁ ଥିବା ଅଞ୍ଚଳର ଲୋକମାନଙ୍କୁ ସ୍ଥାନାନ୍ତର ଓ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ବିଷୟରେ ଆଲୋଚନା ହୋଇଥିଲା। ବୈଠକ ପରେ ଗଣମାଧ୍ୟମକୁ ସୂଚନା ଦେଇ ଜିଲ୍ଲାପାଳ ଶ୍ରୀ ବର୍ମା ପ୍ରକାଶ କରିଥିଲେ ଯେ,
ଆଜି ଆମେ ଆମର ସବୁ ବିଡିଓ, ତହସିଲଦାର, ଏମଓଆଇସି, ସବୁ ସରପଞ୍ଚ ମାନଙ୍କର ସାଙ୍ଗରେ ମିଟିଂ କରିଛୁ। ଏବେ ଆମେ ସବୁ ଲାଇନ୍ ଡିପାର୍ଟମେଣ୍ଟ ଅଫିସିଆଲ ମାନଙ୍କର ସାଙ୍ଗରେ ମିଟିଂ କରିଛୁ। ବେସିକଲି ଆମର ଯୋଉ ଯୋଉ ଭଲନେରେବଲ ଭିଲେଜ ରହୁଛି, କୋଷ୍ଟାଲ ଭିଲେଜ ବା ଲୋ ଲାଇଂ ଏରିଆର ଭିଲେଜ, ତାର ଆଇଡେଣ୍ଟିଫିକେସନ ହେଇଯାଇଛି। ସବୁ ଜାଗାରେ ଫ୍ଲଡ୍ ସେଲ୍ଟର ଆଇଡେଣ୍ଟିଫିକେସନ ଓ ତାର ମିନିମମ୍ ରିପେୟାର କାମ ବି ସରିଯାଇଛି। ଆମେ ଲୋକଙ୍କର ଏଭାକୁଏସନ ପ୍ଲାନିଂ ବି କରିଦେଇଛୁ। ତାଙ୍କର ରହିବା, ଖାଇବା, ପିଇବା ଏସବୁ ଜିନିଷ ବି ପୁରା ପ୍ଲାନିଂ ହେଇଯାଇଛି। ତା ଛଡ଼ା ଆମର ପୋଷ୍ଟ ସାଇକ୍ଲୋନ୍ ଯୋଉ ରିଷ୍ଟୋରେସନ ରିପେୟାର କାମ ଦରକାର ହେବ, ଯେମିତି ରୋଡ କ୍ଲିୟରିଂ, Power restoration, drinking water supply, ଏଇ ସବୁ ଜିନିଷ ପାଇଁ ବି ଆମେ ପୁରା ପ୍ରପର ପ୍ଲାନିଂ କରିଦେଇଛୁ। ତାପରେ ଯାହା ବି କ୍ଷୟକ୍ଷତି ହେବ, ତାର ଫେୟାର, ଟ୍ରାନ୍ସପେରେଣ୍ଟ और ପୁରା କରେକ୍ଟ ଭାବରେ ଆସେସମେଣ୍ଟ କରିବା ପାଇଁ ବି ଆଜି ସମସ୍ତଙ୍କୁ ଇନଷ୍ଟ୍ରକ୍ସନ ଦିଆଯାଇଛି। ଆମେ କହିଛୁ କେବଳ ସେଫ୍ ବିଲ୍ଡିଂ ଆଇଡେଣ୍ଟିଫାଇ କରିବେ। ଯଦି କୌଣସି ସେଲ୍ଟର ଅନସେଫ୍ ଅଛି, ଇମିଡିଏଟଲି ତାର ସବଷ୍ଟିଟ୍ୟୁଟ୍ ଦେଖିବେ। और ଆଜି ସନ୍ଧ୍ୟା ସୁଦ୍ଧା ଆମର ସବୁ ସେଲ୍ଟରର ଚେକଲିଷ୍ଟ ଆମେ ପାଇଯିବୁ। ପର୍ଯ୍ୟନ୍ତ କିଛି ମାନେ SRC ଅଫିସରକୁ ସୂଚନା ମିଳିନାହିଁ, ବଟ୍ ଯେତେବେଳେ ଦରକାର ପଡ଼ିବ ଆମେ ନିଶ୍ଚିତ ଆମେ ପାଇବୁ। ଗତକାଲି ଆମେ ସମସ୍ତଙ୍କୁ ଅଲରେଡି ମାଇକିଂ କରିକି ୱାର୍ଣ୍ଣିଂ ଦେଇଦେଇଛୁ। ଆଜି କେହି ବି ପ୍ରାୟ ଯାଇନାହାନ୍ତି ଆଉ ଯେଉଁମାନେ ବି ଯାଇଛନ୍ତି, ଆଜି ଇଭିନିଂ ସୁଦ୍ଧା ମାନେ ରିଟର୍ନ କରିବା ପାଇଁ ଆମେ ଆଶା କରୁଛୁ।
ଦ୍ରୁତ ଗତିରେ ଆଗେଇ ଚାଲିଛି ରଥ ଖଳାରେ ପ୍ରଭୁ ବଳଭଦ୍ର, ଦେବୀ ସୁଭଦ୍ରା ଓ ଶ୍ରୀ ଜଗନ୍ନାଥଙ୍କ ତିନି ରଥର ନିର୍ମାଣ କାର୍ଯ୍ୟ। କ୍ରମଶଃ ଅଧିକରୁ ଅଧିକ ସେବକଙ୍କୁ ରଥ ନିର୍ମାଣ କାର୍ଯ୍ୟରେ ନିୟୋଜିତ କରାଯାଉଛି। ଶୁକ୍ରବାର ଦିନ 79 ଜଣ ରଥ ନିର୍ମାଣ କାର୍ଯ୍ୟରେ ନିୟୋଜିତ ହୋଇଥିବା ବେଳେ ଶନିବାର ଦିନ 92 ଜଣ ରଥ ନିର୍ମାଣରେ ସାମିଲ ହୋଇଥିଲେ। ସେମାନଙ୍କ ମଧ୍ୟରେ ଅନ୍ତର୍ଭୁକ୍ତ ଥିଲେ ତିନି ରଥର 33 ଜଣ ମହାରଣା, 39 ଜଣ ଭୋଇ, 4 ଜଣ କରତି, 12 ଜଣ ଓଝା ବା କମାର, 2 ଜଣ ତୁମ୍ବ ବିନ୍ଧ କାରିଗର, ଜଣେ ପାହି ମହାରଣା ଓ ଜଣେ ରଥ ଖଳା ସହାୟକ। ପୂର୍ବ ଦିନରୁ ତିନି ରଥର 42ଟି ତୁମ୍ବ ମଧ୍ୟରୁ 40ଟି ତୁମ୍ବର ନିର୍ମାଣ ସରିଥିଲା। କଟକ ସମିଲରୁ ଆସିଥିବା ଫାଶୀ କାଠକୁ କରତି ସେବକ କଟିଂ କରି ତାଳଧ୍ୱଜ ରଥର ମୁଖ୍ୟ ମହାରଣାଙ୍କୁ ଯୋଗାଇ ଦେଇଥିଲେ। ଦୁଇଟି ତୁମ୍ବର ପ୍ରାରମ୍ଭିକ ଗୋଲେଇ କାର୍ଯ୍ୟ ଚାଲିଛି। ଆଜି ସୁଦ୍ଧା 42ଟି ଚକ ତୁମ୍ବର କାର୍ଯ୍ୟ ଶେଷ ହୋଇଯିବ ବୋଲି ଆଶା କରାଯାଉଛି। ଶନିବାର ଦିନ ରଥ ଖଳାରେ ତୁମ୍ବ ବିନ୍ଧ ଅନୁକୂଳ ପୂଜା କରି ତୁମ୍ବରେ ବିନ୍ଧ କାର୍ଯ୍ୟ ଆରମ୍ଭ ହୋଇଛି। ପ୍ରତ୍ୟେକ ତୁମ୍ବରେ 16ଟି ଯୋଡ଼ା ଲେଖାଏଁ 32ଟି ବିନ୍ଧ ହେବ। ତାଳଧ୍ୱଜ ରଥର 12ଟି ତୁମ୍ବ ନିର୍ମାଣ ସହ ସୂତା ବାଡିଆ କାର୍ଯ୍ୟ ଚାଲିଥିଲା। ଶନିବାର ଦିନ ଫାଶୀ କାଠର ଦୁଇଟି ତୁମ୍ବ କଟିଂ କରି କରତି ସେବକ ଯୋଗାଇଛନ୍ତି। ଏହି ଦୁଇଟି ତୁମ୍ବର ପ୍ରାରମ୍ଭିକ ଗୋଲେଇ କାର୍ଯ୍ୟ ଶେଷ ହୋଇଯିବାର ସମ୍ଭାବନା ରହିଛି। ନିର୍ମାଣ ସରିଥିବା ତୁମ୍ବଗୁଡ଼ିକର ଠେକ ତୁଲୁଆ ସହ ଘେର କଟା ଏବଂ ଦୁଇଟି ତୁମ୍ବର ବିନ୍ଧ କାର୍ଯ୍ୟ ଚାଲିଛି। ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥର 12ଟି ତୁମ୍ବର ସୂତା ବାଡିଆ କାର୍ଯ୍ୟ ଶେଷ ହୋଇ 10ଟି ତୁମ୍ବର ବିନ୍ଧ କାର୍ଯ୍ୟ ଚାଲିଛି। ବିନ୍ଧ ପରେ ଘେର କଟା କାର୍ଯ୍ୟ ହେବ। ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥର ସମସ୍ତ 16ଟି ତୁମ୍ବର ସୂତା ବାଡିଆ କାର୍ଯ୍ୟ ଶେଷ ହୋଇ ତୁମ୍ବଗୁଡ଼ିକର ଘେରକଟା ସହ ଠେକ ତୁଲିଆ କାମ ଚାଲିଛି। ଏଥିସହିତ 5ଟି ତୁମ୍ବର ବିନ୍ଧ କାର୍ଯ୍ୟ ମଧ୍ୟ ଚାଲୁ ରହିଛି। ଇତିମଧ୍ୟରେ କଟକ ସମିଲରୁ 6ଟି ଜନ୍ତାପଟା, ଜନ୍ତାଘର ପାଇଁ ଫାଳିଆ କାଠ ବା ଥାଳି ଓ 6ଟି ଅସନ କାଠ ଆସିଛି। ଏହାଛଡା ତିନି ରଥ ପାଇଁ ଅର କାଠ ପଟା ଓ ଦୁଇଟି ତୁମ୍ବ ପାଇଁ ଫାଶୀ କାଠ ଆସି ପହଞ୍ଚିଛି। ଦୋଳବେଦୀ ସ୍ଥିତ ଅସ୍ଥାୟୀ କମାରଶାଳରେ ଓଝା ମହାରଣା ସେବକଙ୍କ ଦ୍ୱାରା ଚାଲିଛି ବିଭିନ୍ନ ଲୌହ ସରଞ୍ଜାମର ପ୍ରସ୍ତୁତି। ତୁମ୍ବରେ ଲଗାଯିବା ପାଇଁ ଏବେ ପନ୍ଦାରି ନିର୍ମାଣ କାର୍ଯ୍ୟ ଚାଲିଛି। ଉଲ୍ଲେଖଯୋଗ୍ୟ ଯେ ତିନି ରଥର 42ଟି ଚକ ପାଇଁ 84ଟି ପନ୍ଦାରି ଓ 84ଟି ବଳା ଆବଶ୍ୟକ ହୋଇଥାଏ। ରଥ ନିର୍ମାଣରେ ନିୟୋଜିତ ଆଉ 2 ଜଣ ସେବକ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ସୂଚନା ଦେଇ ଜିଲ୍ଲାପାଳ ସମର୍ଥ ବର୍ମା ପ୍ରକାଶ କରିଛନ୍ତି ଯେ,
ଆହୁରି କିଛି ମ୍ୟାନ୍ ପାୱାର ମୋବିଲାଇଜ ଆମେ କରିଥିଲୁ ଗତକାଲି और ଯେହେତୁ ନୂଆ ଲୋକ ଅଛନ୍ତି, ଆମେ ସମସ୍ତଙ୍କର ଟେଷ୍ଟିଂ ବି କରିଛୁ ବିଫୋର ଜଏନିଂ ଦି ୱାର୍କ और ଦୁଇ ଜଣ ତା ଭିତରେ ପଜିଟିଭ ବାହାରିଛନ୍ତି। ସେମାନେ ଅଲଗା ଜାଗା ସମସ୍ତେ ରହୁଥିଲେ और ନେଗେଟିଭ ରିପୋର୍ଟ ଆସିଲା ପରେ ଏଇ କାମରେ ଯୋଗ ଦେଉଛନ୍ତି। ତ ଯେଉଁ ଦୁଇ ଜଣ ପଜିଟିଭ ବାହାରିଛନ୍ତି, ତାଙ୍କୁ ଆମେ ଆମର ନୀଳାଞ୍ଚଳ ଭକ୍ତିନିବାସରେ CCCରେ ରଖିଦେଇଛୁ। କେବଳ ନେଗେଟିଭ ଲୋକଙ୍କୁ ହିଁ ଆମେ ରଥ ଖୋଲା। ଏଇ ସବୁ ସ୍ମୁଥଲି ଚାଲିଛି, ମାନେ କିଛି ଅସୁବିଧା ନାହିଁ। ଡେଫିନେଟଲି ଚ୍ୟାଲେଞ୍ଜିଂ ଅଛି, ଯେହେତୁ କୋଭିଡରେ ସୋସିଆଲ ଡିଷ୍ଟାନ୍ସିଂ ଇମ୍ପୋର୍ଟାଣ୍ଟ ରହୁଛି और ସାଇକ୍ଲୋନ୍ ବେଳେ ଲୋକଙ୍କର ଇଭାକୁଏସନ୍ और ତାଙ୍କର କଲେକ୍ଟିଭ ରିହାବିଲିଟେସନ୍ ଇମ୍ପୋର୍ଟାଣ୍ଟ ରହୁଛି। ଆମେ ତା ପାଇଁ ପ୍ଲାନିଂ କରିଛୁ, କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ରଖିକରିକି ଆମେ ଲୋକଙ୍କର ଇଭାକୁଏସନ୍ କରିବୁ और ସବୁ ଯେଉଁ CCC ରହୁଛି, ସେଠି ପାୱାର ବ୍ୟାକଅପ୍ ଦିଆଯାଇଛି। ଯେଉଁମାନେ ହୋମ୍ ଆଇସୋଲେସନରେ ରହୁଛନ୍ତି, ତାଙ୍କର ପ୍ରପର ମନିଟରିଂ କଣ୍ଟିନ୍ୟୁ ରହିବ, କୌଣସି ପ୍ରକାର କିଛି ଅସୁବିଧା ନାହିଁ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ।
ଆପଣଙ୍କ ଅପେକ୍ଷାରେ ନାୟକ beach resort, world cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384।
ନିଶାଦ୍ରବ୍ୟ ବିକ୍ରି, ଦାଦାବଟି ଆଦାୟ ଓ ମହିଳାମାନଙ୍କ ପ୍ରତି ଅଶ୍ଳୀଳ ଇଙ୍ଗିତ ପ୍ରଦର୍ଶନ କରିବା ସଙ୍ଗେ ସଙ୍ଗେ ବସ୍ତିରେ ଆତଙ୍କରାଜ ସୃଷ୍ଟି କରିବା ଅଭିଯୋଗରେ ସମୁଦ୍ରକୂଳ ଥାନା ପୋଲିସ ଜଣେ ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତ ଯୁବକ ଜଣକ ହେଲେ ସମୁଦ୍ରକୂଳ ଥାନା ଅନ୍ତର୍ଗତ ଧୋବାଖାଲ ବିଜୁନଗର ବସ୍ତିର ସନ୍ତୋଷ ବେହେରାଙ୍କ ପୁଅ ଶଙ୍କର ବେହେରା, ବୟସ 22। ଏ ସଂକ୍ରାନ୍ତରେ ସମୁଦ୍ରକୂଳ ଥାନାରେ ଆଇପିସିର 384, 385, 294, 506 ଦଫାରେ 113/2021 ନମ୍ବର ମାମଲା ରୁଜୁ କରାଯାଇଛି। ପେଣ୍ଠକଟା ବିଜୁନଗରର ସ୍ୱର୍ଗତ ନରସିଂହ ରେଡ୍ଡୀଙ୍କ ପୁଅ ଏମ୍ କ୍ରିଷ୍ଣା ରେଡ୍ଡୀ ଏ ସମ୍ପର୍କରେ ଥାନାରେ ଅଭିଯୋଗ କରିଥିଲେ। ସାହି ଲୋକମାନେ ଏଭଳି କାର୍ଯ୍ୟର ବିରୋଧ କରିବାରୁ ଶଙ୍କର ସେମାନଙ୍କୁ ଧମକ ଦେଇଥିବା ଅଭିଯୋଗ କରାଯାଇଥିଲା। ବିବାହର ପ୍ରତିଶ୍ରୁତି ଦେଇ 2 ବର୍ଷ ଶାରୀରିକ ସମ୍ପର୍କ ରଖିବା ପରେ ମଧ୍ୟ ଜଣେ ଯୁବତୀଙ୍କୁ ପ୍ରତାରିତ କରିଥିବା ଅଭିଯୋଗରେ କାକଟପୁର ଥାନା ପୋଲିସ ବାଘମୁଣ୍ଡା ଗ୍ରାମର ବୁଟୁ ଓରଫ ରାକେଶ ରଥକୁ ଗିରଫ କରିଛି। ବୁଟୁ ଏବଂ ତାଙ୍କ ପିତା ବନମାଳୀ ରଥଙ୍କ ବିରୁଦ୍ଧରେ ଭାରତୀୟ ଦଣ୍ଡବିଧି ଆଇନର 417, 420, 376(2), 376(2)(n) ଓ 34 ଦଫାରେ 127/21 ନମ୍ବର ମାମଲା ରୁଜୁ କରାଯାଇଛି। ଶୁକ୍ରବାର କାକଟପୁର ଥାନା ପୋଲିସ ବୁଟୁକୁ ଗିରଫ କରି ନିମାପଡ଼ା ଜେଏମ୍ଏଫସିଙ୍କ କୋର୍ଟରେ ହାଜର କରାଇଥିଲେ। ମାନ୍ୟବର କୋର୍ଟ ତାଙ୍କ ଜାମିନ ନାମଞ୍ଜୁର କରି ତାଙ୍କୁ ଜେଲ ହାଜତକୁ ପଠାଇ ଦେଇଛନ୍ତି। ପୁଲିସ ସୂତ୍ରରୁ ପ୍ରକାଶ ଯେ ବୁଟୁ ତେନ୍ତୁଳିଆ ଗ୍ରାମର କାଳନ୍ଦୀ ଜେନାଙ୍କ କନ୍ୟା ରାଜଶ୍ରୀ ଜେନା ଓରଫ ଲିପିଙ୍କୁ ବିବାହର ପ୍ରତିଶ୍ରୁତି ଦେଇ 2 ବର୍ଷ ଧରି ଶାରୀରିକ ସମ୍ପର୍କ ରକ୍ଷା କରି ଆସିଥିଲେ। ଏକଥା ଲୋକଲୋଚନକୁ ଆସିବା ପରେ ଉଭୟ ପରିବାର ବିବାହ ପାଇଁ ରାଜି ହୋଇଥିଲେ। ତଦନୁଯାୟୀ ଗତ ମାର୍ଚ୍ଚ ମାସ 24 ତାରିଖ ଦିନ ଦୁଇ ପରିବାରଙ୍କ ଉପସ୍ଥିତିରେ ବୁଟୁ ଏବଂ ଲିପିର ନିର୍ବନ୍ଧ ହୋଇଥିଲା। ଶେଷ ମୁହୂର୍ତ୍ତରେ ବୁଟୁ ଏବଂ ତାଙ୍କର ପିତା ବିବାହ ଉତ୍ସବ ହେବ ନାହିଁ ବୋଲି ବାରଣ କରିଥିଲେ। ବୁଟୁ ଅନ୍ୟ ଜଣେ ଯୁବତୀଙ୍କୁ ବିବାହ କରିବା ପାଇଁ ଯୋଜନା କରି ଲିପିକୁ ବିବାହ କରିବା ପାଇଁ ମନା କରିଦେଇଥିଲେ। ପ୍ରତାରିତ ଲିପି କାକଟପୁର ଥାନାର ଦ୍ୱାରସ୍ଥ ହୋଇ ବୁଟୁ ଏବଂ ତାଙ୍କ ପିତାଙ୍କ ନାମରେ ଅଭିଯୋଗ କରିଥିଲେ। ଲିପିଙ୍କ ଅଭିଯୋଗକୁ କେନ୍ଦ୍ର କରି ପୁଲିସ ବୁଟୁକୁ ଗିରଫ କରିଥିଲା। ଅତର୍କିତ ଚଢ଼ାଉ କରି ବିପୁଳ ପରିମାଣର ଦେଶୀ ବିଦେଶୀ ମଦ ଜବତ କରିଛି ନିମାପଡ଼ା ଥାନା ପୋଲିସ। ଶୁକ୍ରବାର ଅପରାହ୍ନରେ ପାଟ୍ରୋଲିଂ ଡ୍ୟୁଟି କରୁଥିବା ବେଳେ ଖବର ପାଇ ପୋଲିସ ଏହି ଚଢ଼ାଉ କରିଥିଲା। ନିମାପଡ଼ା ଥାନା ନଧଣା ଗ୍ରାମର ରାମଚନ୍ଦ୍ର ବେହେରାଙ୍କ ପୁଅ ଆନନ୍ଦ ବେହେରା, ବୟସ 42ଙ୍କ ଠାରୁ 82 ବୋତଲ ଆସ୍କା 40, 40 ବୋତଲ ମ୍ୟାକଡୁଏଲ୍ସ ନମ୍ବର 1 ହ୍ୱିସ୍କି ଓ 38 ବୋତଲ ଷ୍ଟର୍ଲିଂ ରିଜର୍ଭ ମଦ ଜବତ କରାଯାଇଥିଲା। ପୋଲିସ ଏହି ମଦ ଜବତ କରିବା ସହ ବେଆଇନ ଭାବେ ମଦ ବିକ୍ରି କରୁଥିବା ଅଭିଯୋଗରେ ଆନନ୍ଦ ବେହେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏ ସଂକ୍ରାନ୍ତରେ ନିମାପଡ଼ା ଥାନାରେ ଓଡ଼ିଶା ଅବକାରୀ ଆଇନର 52 କ ଦଫାରେ 185/2021 ନମ୍ବର ମାମଲା ରୁଜୁ କରାଯାଇଥିବା ନିମାପଡ଼ା ଥାନାର ଭାରପ୍ରାପ୍ତ ଆଇଆଇସି you ପ୍ରଧାନଙ୍କ ଠାରୁ ଜଣାପଡ଼ିଛି। ଆମେ ଆବଶ୍ୟକ କରୁଛୁ ଅଭିଜ୍ଞ କ୍ୟାମେରାମ୍ୟାନ। ଆଗ୍ରହୀ ପ୍ରାର୍ଥୀ ଯଥାଶୀଘ୍ର ଆବେଦନ କରନ୍ତୁ କିମ୍ବା ନିମ୍ନ ଠିକଣାରେ ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି କାର୍ଯ୍ୟାଳୟ, ଗୋପାଳବଲ୍ଲଭ ରୋଡ, ଫୋନ ନମ୍ବର 9437281455। ସମଗ୍ର ସଂସାରକୁ କରୋନା ମୁକ୍ତ କରିବା ଓ ସମସ୍ତଙ୍କ କଲ୍ୟାଣ କାମନା କରି ଶ୍ରୀମନ୍ଦିର ମୁକ୍ତିମଣ୍ଡପ ଆନୁକୂଲ୍ୟରେ ମହାବିଷ୍ଣୁ ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। କରୋନା କଟକଣା ଦୃଷ୍ଟିରୁ 7 ଜଣ ପଣ୍ଡିତଙ୍କ ଉପସ୍ଥିତିରେ ଦକ୍ଷିଣଦ୍ୱାର ବଟେଶ୍ୱରୀ ଠାକୁରାଣୀଙ୍କ ମନ୍ଦିର ପରିସରସ୍ଥିତ ନୃସିଂହଙ୍କ ସମ୍ମୁଖରେ ଯଜ୍ଞ କର୍ମ ସମାପନ କରାଯାଇଥିଲା। ଏହି ଆଧ୍ୟାତ୍ମିକ କାର୍ଯ୍ୟରେ ମୁକ୍ତିମଣ୍ଡପର ପୂର୍ବତନ ମୁଖ୍ୟ ଉପଦେଷ୍ଟା ଦୁର୍ଗା ପ୍ରସାଦ ମହାପାତ୍ର, ବରିଷ୍ଠ ସଦସ୍ୟ ସୂର୍ଯ୍ୟନାରାୟଣ ରଥ, ହରିହର ରଥ, ରମାକାନ୍ତ ମିଶ୍ର, ରାଧାକାନ୍ତ ମହାପାତ୍ର, ରାମକୃଷ୍ଣ ମିଶ୍ର ଓ ଚନ୍ଦ୍ର ଷଡ଼ଙ୍ଗୀ ପ୍ରମୁଖ ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ ଯେ ପ୍ରତିବର୍ଷ ମୁକ୍ତିମଣ୍ଡପ ପଣ୍ଡିତମାନଙ୍କ ଦ୍ୱାରା ସଂସାରର କଲ୍ୟାଣ ପାଇଁ ମହାବିଷ୍ଣୁ ଯଜ୍ଞ ଆୟୋଜିତ ହୋଇଥାଏ। କରୋନା ସଂକ୍ରମଣ ଦୃଷ୍ଟିରୁ ଗତବର୍ଷ ଓ ଚଳିତ ବର୍ଷ ସିଂହଦ୍ୱାର ସମ୍ମୁଖରେ ଯଜ୍ଞଶାଳା ପାଇଁ ସରକାରୀ ଅନୁମତି ନଥିବାରୁ କେବଳ ପରମ୍ପରା ଓ ବିଧି ରକ୍ଷା ପାଇଁ 3 ଦିନ ଧରି ଏହି ଯଜ୍ଞ ଅନୁଷ୍ଠିତ ହୋଇଯାଇଛି।
ପୁରୀ ଜିଲ୍ଲାରେ କରୋନା ମହାମାରୀ ସଂକ୍ରମଣ ସାମାନ୍ୟ ହ୍ରାସ ପାଇଛି। 20 ତାରିଖ ଦିନ ଜିଲ୍ଲାରୁ 568 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଶନିବାର ଦିନ 473 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସଂକ୍ରମଣରେ ପ୍ରଥମ ସ୍ଥାନରେ ରହିଛି ପୁରୀ ପୌରାଞ୍ଚଳ ଓ ପୁରୀ ସଦର ବ୍ଲକ। ପୁରୀ ପୌରାଞ୍ଚଳରେ ଗତ 24 ଘଣ୍ଟାରେ 137 ଜଣ ସଂକ୍ରମିତ ହୋଇଥିବା ବେଳେ ପୁରୀ ସଦର ବ୍ଲକ ଅଞ୍ଚଳରେ 63 ଜଣ ନୂଆ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। କୋଣାର୍କ ଏନ୍ଏସି ଅଞ୍ଚଳରୁ 4 ଜଣ, ନିମାପଡ଼ା ଏନ୍ଏସି ଅଞ୍ଚଳରୁ 12 ଜଣ ଓ ପିପିଲି ଏନ୍ଏସି ଅଞ୍ଚଳରୁ 11 ଜଣ ପଜିଟିଭଙ୍କୁ ଚିହ୍ନଟ କରାଯାଇଛି। ଅସ୍ତରଙ୍ଗ ବ୍ଲକରେ 16 ଜଣ, ବ୍ରହ୍ମଗିରି ବ୍ଲକରେ 13 ଜଣ, ଡେଲାଙ୍ଗ ବ୍ଲକରେ 14 ଜଣ, ଗୋପ ବ୍ଲକରେ 25 ଜଣ, କାକଟପୁର ବ୍ଲକରେ 14 ଜଣ, କଣାସ ବ୍ଲକରେ 8 ଜଣ, କୃଷ୍ଣପ୍ରସାଦ ବ୍ଲକରେ 28 ଜଣ, ନିମାପଡ଼ା ବ୍ଲକରେ 40 ଜଣ, ପିପିଲି ବ୍ଲକରେ 60 ଜଣ ଓ ସତ୍ୟବାଦୀ ବ୍ଲକରେ 26 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପୁରୀ ପୌରାଞ୍ଚଳରେ 1 ନମ୍ବର ୱାର୍ଡରେ 5 ଜଣ, 2 ନମ୍ବର ୱାର୍ଡରେ 7 ଜଣ, 3 ନମ୍ବର ୱାର୍ଡରେ 3 ଜଣ, 5 ନମ୍ବର ୱାର୍ଡରେ ସର୍ବାଧିକ 18 ଜଣ ପଜିଟିଭଙ୍କୁ ଚିହ୍ନଟ କରାଯାଇଛି। 6 ନମ୍ବର ୱାର୍ଡରେ ଜଣେ, 7 ନମ୍ବର ୱାର୍ଡରେ ଜଣେ, 8 ନମ୍ବରରେ 2 ଜଣ, 9 ନମ୍ବରରେ ଜଣେ, 11 ନମ୍ବରରେ 2 ଜଣ, 12 ନମ୍ବରରେ ଜଣେ, 13 ନମ୍ବରରେ 2 ଜଣ, 14 ନମ୍ବରରେ 6 ଜଣ, 15 ନମ୍ବରରେ 3 ଜଣ ଓ 16 ନମ୍ବରରେ 5 ଜଣ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ସେହିଭଳି 18 ନମ୍ବର ୱାର୍ଡରୁ 3 ଜଣ, 19 ନମ୍ବରରୁ 2 ଜଣ, 20 ନମ୍ବରରୁ 6 ଜଣ, 21 ନମ୍ବରରୁ 3 ଜଣ, 22 ନମ୍ବରରୁ 5 ଜଣ, 23 ନମ୍ବରରୁ 2 ଜଣ, 24 ନମ୍ବରରୁ 3 ଜଣ, 25 ନମ୍ବରରୁ 5 ଜଣ, 26 ନମ୍ବରରୁ 3 ଜଣ, 27 ନମ୍ବରରୁ 13 ଜଣ, 28 ନମ୍ବରରୁ 11 ଜଣ, 29 ନମ୍ବରରୁ 7 ଜଣ, 30 ନମ୍ବରରୁ 11 ଜଣ ଓ 31 ନମ୍ବର ୱାର୍ଡରୁ 6 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ସରକାରୀ ସୂତ୍ରରୁ ଜଣାପଡ଼ିଛି। ଉତ୍କଳ ବିଦ୍ୟୁତ ପରିଷଦ ପକ୍ଷରୁ କରୋନା ମହାମାରୀ ସମୟରେ ଶ୍ରୀମନ୍ଦିର ଉପରେ ନିର୍ଭର କରି ଚଳୁଥିବା ବ୍ରାହ୍ମଣମାନଙ୍କୁ ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଉଛି। ଶନିବାର ଦିନ ପରିଷଦ ପକ୍ଷରୁ 48 ଜଣଙ୍କୁ ବିଭିନ୍ନ ଖାଦ୍ୟ ସାମଗ୍ରୀ ଥିବା ପୁଡ଼ିଆ ବଣ୍ଟନ କରାଯାଇଥିଲା। ପରିଷଦର କର୍ମକର୍ତ୍ତା ମନୋଜ ରଥ ପ୍ରମୁଖଙ୍କ ଦ୍ୱାରା ଏହି ଖାଦ୍ୟ ସାମଗ୍ରୀ ବିତରଣ କରାଯାଇଥିଲା। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ସାପ୍ତାହିକ ସଟଡାଉନରେ ଦୋକାନ ବଜାର ବନ୍ଦ ହୋଇଯାଉଥିବାରୁ ଅସହାୟ ଲୋକ, ବୁଲା ଗାଈଗୋରୁ ଓ କୁକୁରଙ୍କୁ ଦି ମିରର ଅନୁଷ୍ଠାନ ପକ୍ଷରୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଉଛି। ଅନୁଷ୍ଠାନର ସଭାପତି ସଞ୍ଜୟ କୁମାର ପ୍ରଧାନଙ୍କ ନେତୃତ୍ୱରେ ସ୍ୱେଚ୍ଛାସେବୀମାନେ ଚୁଡ଼ା, ଚିନି, ବିସ୍କୁଟ, କୁଣ୍ଡା, ଚୋକଡ଼ ଓ ରନ୍ଧା ଖାଦ୍ୟ ବଣ୍ଟନ କରିଥିଲେ। ଏହି ସେବା କାର୍ଯ୍ୟ ପାଇଁ ରୋଟାରୀ କ୍ଲବ ସମ୍ପାଦକ ଦେବଦତ୍ତ ଷଡ଼ଙ୍ଗୀ, ଦି ମିରର ଅନୁଷ୍ଠାନର ରବୀନ୍ଦ୍ର ପାତ୍ର, ପ୍ରଭାତ ପ୍ରଧାନ, ଧୀରେନ ସାହୁ, ସୁରେନ୍ଦ୍ର ସାହୁ, ଗୋବିନ୍ଦ ପ୍ରସାଦ ମହାନ୍ତି ଓ ମହିଳା ଶକ୍ତିର ସସ୍ମିତା ସାହୁ ସହଯୋଗ କରିଥିଲେ। ସ୍ୱେଚ୍ଛାସେବୀ ଦେବେନ୍ଦ୍ର ପ୍ରଧାନ, ସନ୍ଦୀପ ପ୍ରଧାନ, ନାରାୟଣ ଜେନା, ପ୍ରଶାନ୍ତ ମହାପାତ୍ର, ସନ୍ତୋଷ ମହାନ୍ତି, ସୌମେନ୍ଦ୍ର ନାୟକ, ଦୀପକ ଗୁପ୍ତା, ପ୍ରଦୋଷ ପ୍ରଧାନ, ଅବିନାଶ ପ୍ରଧାନ ଓ କେଶବ ବାରିକ ଏହି ସେବା କାର୍ଯ୍ୟ କରିଥିଲେ। ଗତ 24 ଘଣ୍ଟାରେ ପୁରୀ ସହରରେ ସାମାନ୍ୟ ଧରଣର ବର୍ଷା ହୋଇଯାଇଛି। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଶନିବାର ସକାଳେ ସହରର ଆକାଶ ପ୍ରାୟତଃ ନିର୍ମଳ ଥିଲା ଓ ଦିନର ଅଧିକାଂଶ ସମୟ ପ୍ରଚଣ୍ଡ ରୌଦ୍ରତାପ ଅନୁଭୂତ ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ଯୋଗୁଁ ଆକାଶ ସାମୟିକ ଭାବେ ମେଘାଚ୍ଛନ୍ନ ରହିପାରେ।
ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 34.6 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 27.5 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଶନିବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 76 ଭାଗ ଥିବାବେଳେ ଅପରାହ୍ନରେ 74 ଭାଗ ରହିଥିଲା। ଗତ 24 ଘଣ୍ଟାରେ ସହରରେ 2.2 ମିଲିମିଟର ବର୍ଷା ହୋଇଥିବା ପାଣିପାଗ ବିଭାଗ ସୂତ୍ରରୁ ଜଣାଯାଇଛି।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।